27ଟା ଗୋରୁ ଆମେ 3-4 ଜଣ କିଣିକି ଆଣୁଥିଲୁ। ଗୋରୁ ଚଲେଇ ଚଲେଇ ଆଣିବା ସମୟରେ ରାତି 12ଟା 12:30 ସମୟରେ ରୁଦ୍ର ଆଉ ବିବୁ, ତାଙ୍କ ସହିତ ଯୁବକ 8-10 ଜଣ ଗୋରୁ ଆମର ଛେକି ଅଟକେଇ ଆମକୁ ଜୋର ଜବରଦସ୍ତ ମାରପିଟ କରି ମୋବାଇଲ ଆମ ହାତରୁ ଛଡ଼େଇ ନେଇ ପଳେଇଲେ। ତାପରେ କହିଲେ, ତୁମେ ଘର ଲୋକକୁ ଫୋନ୍ କର, ତୁମେ ଫୋନ୍ ପେ କରିକି ପଇସା ପଠାଅ, 2 ଲକ୍ଷ ଟଙ୍କା ଦିଅ, ତାପରେ ତୁମେ ଯିବ। କିନ୍ତୁ ଆମେ ଲକ୍ଷେ ଟଙ୍କା ଘରକୁ ଫୋନ୍ କରି ଲକ୍ଷେ ଟଙ୍କା ବଟା କରେଇଲୁ। ଲକ୍ଷେ ଟଙ୍କା ବଟା କରାଇଲା ପରେ ସେ ଆମକୁ ଛାଡ଼ିଲେ। ହଁ, ସାମ୍ବାଦିକ ରୁଦ୍ର 8-10ଟା ପିଲା ଧରି ଆସି ଜୋର ଜବରଦସ୍ତ ଆଜ୍ଞା ବାଡ଼େଇ 1 ଲକ୍ଷ ଟଙ୍କା ନେଇ ଆମକୁ ଆଜ୍ଞା ଜୀବନ ପ୍ରାଣ ଭୟରେ ଆମେ ପଇସା ଦେଇ ଆମେ ଆଜ୍ଞା କିନ୍ତୁ ମୁକ୍ତି ହେଇଯାଇଛୁ। ଏବେ ଆମେ ଚାହୁଁଛୁ, କିନ୍ତୁ ଆମେ ଆସିଛୁ ଆପଣଙ୍କ ଥାନାକୁ, ଆମ ଥାନାକୁ ଆମେ ଆସି ଆମେ କେମିତି ନ୍ୟାୟ ନିଶ୍ଚିତ ପାଇବା ପାଇଁ, କିନ୍ତୁ ଆମକୁ ନ୍ୟାୟ ଦେଇ ଆମକୁ ଆଜ୍ଞା ବାଟନ୍ତୁ।